ଦୁନିଆ ଦେଖିଲା ନୌସେନାର ଦମ୍। ଯୁଦ୍ଧ ଜାହାଜରୁ ନେଇ କ୍ଷେପଣାସ୍ତ୍ର ମାଡ଼ର ଦୃଶ୍ୟ ସାଙ୍ଗକୁ ଆତଙ୍କୀ ମୁକାବିଲାର ଡେମୋ ଦେଖାଇଛନ୍ତି ମାର୍କୋସ୍ କମାଣ୍ଡୋ। ଜଳସ୍ଥଳ ଓ ଗଗନରେ ଦମ୍ ଦେଖାଇଛନ୍ତି ଭାରତର ନୌବୀରମାନେ। ପୁରୀ ସମୁଦ୍ର କୂଳ ଜନସମୁଦ୍ର ପାଲଟିଥିବା ବେଳେ ବେଶ୍ ଉପଭୋଗ କରିଛନ୍ତି ଦର୍ଶକ। ଜଳସ୍ଥଳ ଓ ଗଗନରେ ଦମ୍ ଦେଖାଇଲେ ଭାରତର ନୌବୀର। 4ଟି ଟ୍ୟାଙ୍କ, 15ଟି ଯୁଦ୍ଧ ଜାହାଜ, 30ଟି ହେଲିକପ୍ଟର, 10ଟି ଯୁଦ୍ଧ ବିମାନ ଓ ଜେଟ୍ର ଗର୍ଜନରେ କମ୍ପି ଉଠିଲା ପୁରୀର ବ୍ଲୁ ଫ୍ଲାଗ ବିଚ୍। ଚିତ୍ତାକର୍ଷକ କଳା କୌଶଳର ପ୍ରଦର୍ଶନ ଦେଖି ମୁଗ୍ଧ ହେଲେ ଦର୍ଶକ। ସମୁଦ୍ର ବାଲିରେ ଗଡ଼ିଲା ନୌସେନାର ଶକ୍ତିଶାଳୀ BMP tank. Chetak, Sea King helicopter, MiG 29K ଭଳି ଯୁଦ୍ଧ ବିମାନ ଥିଲା ନୌସେନା ଦିବସର ମୁଖ୍ୟ ଆକର୍ଷଣ। ଆକାଶରେ ବିମାନରୁ ଅଗ୍ନିବର୍ଷା ସହ ତ୍ରିରଙ୍ଗା ଧରି ମାର୍କୋସ୍ କମାଣ୍ଡୋଙ୍କ ପାରାଚ୍ୟୁଟ୍ ଅବତରଣ ଥିଲା ସବୁଠୁ ନିଆରା, ଯାହାକୁ ବେଶ୍ ଉପଭୋଗ କରିଛନ୍ତି ଦର୍ଶକ। ଅନୁଜ ଦାସ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି।
ସାରା ବିଶ୍ୱ ଦେଖିଛି ଏଇ ଯୋଦ୍ଧାଙ୍କର ପରାକ୍ରମ। ଆଉ ଏଠି ଯୋଉ ଯୋଦ୍ଧାଙ୍କର ପରାକ୍ରମ ଦେଖୁଥିଲେ, ମାନେ ସମସ୍ତ ମୋର ଆପେ ଆପେ ବାହାରୁଥିଲା ଭାରତ ମାତା କି
ଜୟ, ଭାରତ ମାତା କି, ଭାରତ ମାତା କି।
How's the josh?
Hi sir.
How's the josh? How's the josh? ଇଏ ହଉଛି ଜୋଶ, ଇଏ ହଉଛି ସେଇ ଯୋଦ୍ଧାଙ୍କର ପରାକ୍ରମ ଦେଖିଲା ପରେ ଜୋଶ। କାରଣ ଆଖି ସାମ୍ନାରେ ଯୋଦ୍ଧାକୁ ଏମାନେ ଦେଖିଛନ୍ତି, ଆଖି ସାମ୍ନାରେ ସେ ପରାକ୍ରମକୁ ଦେଖିଛନ୍ତି, ଆଖି ସାମ୍ନାରେ ଦେଖିଛନ୍ତି କି କେତେ ଶକ୍ତିଶାଳୀ ହଉଛନ୍ତି ଆମର ନୌସେନାର ସେହି ଯବାନ ମାନେ, ଯୋଉମାନେ ଯୁଦ୍ଧ କ୍ଷେତ୍ରରେ କେବଳ ସମୁଦ୍ର ଭିତରେ ନୁହଁ, ଆକାଶକୁ ଚିରିକି ମଧ୍ୟ ଶତ୍ରୁକୁ ସେମାନେ ଦମନ କରି ଜାଣନ୍ତି। ସେମାନେ ଆଖି ସାମ୍ନାରେ ଦେଖିଛନ୍ତି, ଆଖି ସାମ୍ନାରେ ଯୋଦ୍ଧାକୁ ଦେଖୁଥିଲେ, ମନରେ କଣ କଣ ଚାଲୁଥିଲା?
ପ୍ରଥମ ଥର ପାଇଁ ପୁରୀରେ ଏ ପ୍ରକାର ଇଭେଣ୍ଟ ଅନୁଷ୍ଠିତ ହେଲା ଆଉ thanks two Indian navy ଆମେ ଏ ପ୍ରକାର ଗୋଟେ ଶୋ ଦେଖିବାକୁ ପାଇଲୁ ଆଉ ତେଣୁ we are proud of our navy.
Feel ହଉଥିଲା କି ଏମାନେ ହଉଛନ୍ତି ରିଏଲ ହିରୋ?
ହଁ, ଆକ୍ଚୁଆଲି ମାନେ ଇଏ ଆପଣଙ୍କ ଷ୍ଟ୍ରେନ୍ଥ ଦେଖେଇଲେ କି ଇଣ୍ଡିଆରେ କେତେ ଦମ ଅଛି। ସମସ୍ତେ ଇଣ୍ଡିଆଠୁ ଏଥିପାଇଁ ଡରନ୍ତି କାହିଁକି ନା ଯେତେବେଳେ ନାଭି ଏୟାରଫୋର୍ସ ଦୁଇ ଜଣ ମିଳିଯାଆନ୍ତି ଆଉ ଏକା ସାଙ୍ଗରେ ଆକାଶ ଚିରିକିନା ଧରତି ଫାଟିଯାଏ। ତ ମୁଁ ସେଥିପାଇଁ ଏଇ ଶୋଟା ନିଜ ଆଖିରୁ ଦେଖିବା ପାଇଁ ବହୁତ ଖୁସି।
ଆଖି ସାମ୍ନାରେ ସେ ଯୋଦ୍ଧା ଦେଖୁଛନ୍ତି, ଏମିତି କୋଉ ମୁମେଣ୍ଟ ଥିଲା ଲାଗିଲା କି ନାଇଁ, is the best moment?
ଯେତେବେଳେ ବିଗିନିଂରେ ପାଞ୍ଚଟା ଜେଟ୍ସ ଗୁଡ଼ା ଜଷ୍ଟ ଆସିଗଲେ ଅଚାନକ ସେ, it was a wonderful experience and thank you to my କକା ଯିଏ କ୍ୟାପ୍ଟେନ୍ ଅଛନ୍ତି ନେଭିରେ, for that we got the opportunity to be here. It was wonderful year, first time ପୁରୀରେ ହେଇଛି and I got to experience this wonderful experience. Thank you so much.
ଏମିତି କୋଉ ମୁହୂର୍ତ୍ତ ଥିଲା ଲାଗୁଥିଲା କି ନା, ମୋ ଏଇଠି ନ ଆସିଥିଲେ ଅଫସୋସ ରହିଥାନ୍ତା?
ନିଶ୍ଚୟ। ଆରେ, ମୋ ପୁଅ କ୍ୟାପ୍ଟେନ୍, ନେଭିର କ୍ୟାପ୍ଟେନ୍। ହଁ, ସେଥିପାଇଁ ଆମେ ନେଭି ସହିତ ବହୁତ ଜଡ଼ିତ। ହଁ, ଆଉ ଦେଶ ସେବା ହେଉଛି ଆମର କର୍ତ୍ତବ୍ୟ।
ଲାଗୁଥିଲା କି ଫିଲ୍ମରେ ଆପଣ ଦେଖିଥିବେ, ଫିଲ୍ମରେ ଆକ୍ଟିଂରେ ଦେଖିଥିବେ, କିନ୍ତୁ ଏଠି ରିଏଲରେ?
ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଲା ବୀର ଯୋଦ୍ଧାମାନଙ୍କର ଏସବୁ ପାରଙ୍ଗମତା ଦେଖିକି ବହୁତ ଖୁସି ଲାଗିଲା।
ଭାରତ ଏକ ଶକ୍ତିଶାଳୀ ଦେଶ। ଏଇଟା ଅନୁଭବ ହେଲା ଯେ ଗୋଟେ ମାନେ ଯୋଦ୍ଧା ପୁତ୍ରମାନଙ୍କୁ ଜନ୍ମ ଦେଇଛି। ବହୁତ ଭଲ ଲାଗିଲା।
ନିଶ୍ଚୟ, ଯୋଉ ମା ନିଜ ସନ୍ତାନକୁ ଜନ୍ମ ଦେଇଛି ଆଉ ସେ ସନ୍ତାନ ଆଜି ଭାରତୀୟ ନୌସେନାରେ, ଭାରତୀୟ ସ୍ଥଳ ସେନାରେ ବା ବାୟୁସେନାରେ ଅଛି, ସେମାନଙ୍କ ମା ବାପା ବି ଆଜି ଗର୍ବ ଅନୁଭବ କରୁଛନ୍ତି। ସବୁ ଗୋଟେ ପରେ ଗୋଟେ ଚାଲୁଥିଲା, ଲାଗୁଥିଲା କି ଗୋଟେ ଶୋ ଚାଲିଥି, ଫିଲ୍ମର ଶୋ ଭଳି ଲାଗୁଥିଲା, କିନ୍ତୁ ଏଇ ହଉଛି ବାସ୍ତବ।
ସାର୍, ଗୋଟେ ଜିନିଷ କହିବାର ଅଛି that every time we came here with different emotion, but I think Puri Beach today, I think it's a proud moment, proud of our Indian Navy, sir.
Sir, ଆପଣମାନେ ହଉଛନ୍ତି ରିଏଲ ହିରୋ ସାର୍।
ଏଇଟା ଦେଖିଲା ପରେ କେତେଟା ଓଡ଼ିଆ ଝିଅ ନେଭି ଜଏନ୍ କରିବେ ପଚାର।
ସାର୍, ଆପଣଙ୍କୁ ଆଜି ଅନୁଭବ ହେଲା କି ନୂଆ ନୂଆ ଟେକ୍ନିକ ଇଏ ହଉଛି ଆଉ ନୂଆ ନୂଆ ଯୁବ
ଭିତରେ ଅଛୁ, ଆମକୁ କହିବା ଦରକାର ନାହିଁ। ଓକେ, ଆପଣମାନେ ଓଡ଼ିଆ ଝିଅଙ୍କୁ ମୋଟିଭେଟ୍ କର ନେଭି ଜଏନ୍ କରିବା।
ନିଶ୍ଚୟ, ଏସବୁ ଦେଖିଲା ପରେ ଯୁବବର୍ଗଙ୍କ ଇଚ୍ଛା ହବ କି ହଁ, ମୁଁ ବି ଯିବି।
I think so, yes.
ଏଇ ଦ୍ୱାରା ବହୁତ ସାରା ଯୁବା ଲୋକମାନେ ମୋଟିଭେଟ୍ ହେବେ ନେଭି ଜଏନ୍ କରିବାକୁ କିମ୍ବା ଇଣ୍ଡିଆନ୍ ଆର୍ମି ଜଏନ୍ କରିବାକୁ, ଯେଉଁଟାକି ଦେଶ ପାଇଁ ବହୁତ ଆଗ କଥା। ଆଣ୍ଡ ଇଣ୍ଡିଆ ନେଭି ବହୁତ ଟେକ୍ନୋଲୋଜିଜରେ ବହୁତ ଆଗକୁ ଯାଇଛି।
ଆପଣଙ୍କୁ ଇଚ୍ଛା ହେଲା କି ହଁ, ୟା ପରେ
ବର୍ତ୍ତମାନ ମୁଁ ବି ଭାବୁଛି କି ମୁଁ ବି ନେଭି ଜଏନ୍ କରିବି। ବହୁତ ହିଁ ଇନ୍ସପାୟାରିଂ ଥିଲା ସବୁ କିଛି। ଦେନ୍ ମୋତେ ବି ବର୍ତ୍ତମାନ ଇଚ୍ଛା କି ମୁଁ ବି ନେଭି ଜଏନ୍ କରିବି।
ତା ପାଇଁ ପରିଶ୍ରମ କରିବେ?
ଆଜ୍ଞା।
Thank you.
Actually ବହୁତ ଭଲ ଥିଲା, ମାନେ ମୁଁ ବିଶ୍ୱାସ କରିନଥିଲି ଏତେ ଭଲ ଆସିବ ବୋଲି। ମୁଁ ଆସିବା ବହୁତ ଟାଇମ୍ ପାଇଁ ଇଏ କରୁଥିଲି, ବହୁତ କଷ୍ଟ ପରେ ଏଠିକୁ ଆସିବା ମିଳିଲା। ଦେଖି ମୋତେ ବହୁତ ଇଚ୍ଛା, ମୋତେ ବହୁତ ଭଲ ଲାଗିଲା। ଏବେ ମୋତେ ଇଚ୍ଛା ହେଉଛି ମୁଁ ଆର୍ମି ଜଏନ୍ କରିବି, ନ୍ୟାଭିକୁ ଯିବି, ବହୁତ ଇଚ୍ଛା ଅଛି।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।